ପକାଇଲା କାଳିଆ, ସାରା ରାଜ୍ୟରେ ବଢୁଛି ଚାହିଦା। 60 ଲକ୍ଷରେ ପହଞ୍ଚିଲା ଆବେଦନକାରୀଙ୍କ ସଂଖ୍ୟା। 25ରେ ଖାତାକୁ ଆସିବ ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ପୂର୍ବରୁ 1 ଲକ୍ଷ ଆବେଦନ ଖାରଜ ପାଇଁ ରେଡ୍ ଫର୍ମ। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ଦଳ ଛାଡ଼ିଲେ ନବ ଦାସ। ରାହୁଲ ଗାନ୍ଧୀଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। କହିଲେ ଦଳ ପାଇଁ ନୁହେଁ, ଲୋକଙ୍କ ପାଇଁ ଜିତୁଥିଲି। ନିରଞ୍ଜନ କହିଲେ ଏଆଇସିସି କରିଛି ବହିଷ୍କୃତ। ଏପଟେ ନବଙ୍କ ରାସ୍ତାରେ ଯୋଗେଶ ସିଂ। ସେଣ୍ଟରରେ ପରୀକ୍ଷାର୍ଥୀ, ବାହାରେ ପ୍ରଶ୍ନପତ୍ର। ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଲିକ୍ ହେଲା ଓଟିଇଟି ପ୍ରଶ୍ନପତ୍ର। କୋଶ୍ଚିନ୍ ଲିକ୍ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଲା ମାଧ୍ୟମିକ ଶିକ୍ଷା ବୋର୍ଡ। ପାର୍ଟି ଗଢ଼ିଲେ, ପାର୍ଟି ଛାଡ଼ିଲେ, ଚର୍ଚ୍ଚାରେ ରାଜନୀତିର ସନାତନ ପ୍ରାଣ। କହିଲେ ଅସୁସ୍ଥତା ଯୋଗୁଁ ଦଳ ଛାଡ଼ିଲି। ସେପଟେ କୁଶ ଆପଟ ଉପରୁ ନିଲମ୍ବନ ହଟିବା ପରେ ସରଗରମ କେନ୍ଦୁଝର ରାଜନୀତି। ପ୍ରେମ ପାଇଁ ଅପହରଣ ପରେ 7 ବର୍ଷର ଶିଶୁକୁ ହତ୍ୟା ଅଭିଯୋଗ। ମାକୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ସମ୍ପର୍କୀୟ ମାମୁର ବିଭତ୍ସ କାଣ୍ଡ। ଫେସବୁକରୁ ଆରମ୍ଭ ହୋଇଥିଲା ଏକତରଫା ପ୍ରେମ। ଚର୍ଚ୍ଚାରେ ଭୂତ ଛଡ଼ା ବାବା। ଆଲିଙ୍ଗନ କରି ଭୂତ ପ୍ରେତ ଛଡ଼ାଉଥିବା ଦାବି କରୁଛନ୍ତି ଆତ୍ମଘୋଷିତ ବାବା। ସ୍ୱପ୍ନାଦେଶ ପାଇ ବୁଲି ବୁଲି କରୁଛନ୍ତି ଯଜ୍ଞ। ନାଗ ଉପରେ ବାବା, ପଦ୍ମ ଉପରେ ମାତା ବସି ଶୁଣୁଛନ୍ତି ଲୋକଙ୍କ ସମସ୍ୟା। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଲା ନାଗା ବାବାଙ୍କ କାହାଣୀ। କହିଲେ କେମିତି କରୁଛନ୍ତି ସାଧନା, କାହିଁକି ହେଲେ ସନ୍ନ୍ୟାସ। ଏପଟେ ତ୍ରିବେଣୀ ସଙ୍ଗମରେ ଏକାଠି ହୋଇଛନ୍ତି ଲକ୍ଷ ଲକ୍ଷ ସାଧୁ ସନ୍ଥ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା ଆବେଦନକାରୀଙ୍କ ସଂଖ୍ୟା 60 ଲକ୍ଷରେ ପହଞ୍ଚିଛି। ବର୍ତ୍ତମାନ ଆବେଦନକାରୀଙ୍କ ଅନୁଧ୍ୟାନ କରାଯାଉଛି। ବ୍ଲକ ଅନୁଯାୟୀ ଏହି ଯାଞ୍ଚ ପ୍ରକ୍ରିୟା ଚାଲିଛି। 21 ଓ 22 ତାରିଖରେ ପ୍ରଥମ ପର୍ଯ୍ୟାୟ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ଏବଂ 25 ତାରିଖରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ସମବାୟ ସଚିବ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 60 ଲକ୍ଷ ଆବେଦନକାରୀଙ୍କ ମଧ୍ୟରେ 1 ଲକ୍ଷ ଆବେଦନକାରୀ ରେଡ୍ କାର୍ଡରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଅର୍ଥାତ୍ ଏହି ହିତାଧିକାରୀମାନେ କାଳିଆ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ନୁହନ୍ତି।
ସାରା ଓଡ଼ିଶାରେ କାଳିଆ ଚର୍ଚ୍ଚା। ଆବେଦନକାରୀଙ୍କ ସଂଖ୍ୟା ପହଞ୍ଚିଲା 60 ଲକ୍ଷରେ। ରାଜ୍ୟରେ ଏବେ କାଳିଆ ଯୋଜନାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆବେଦନକାରୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସମବାୟ ସଚିବଙ୍କ ସୂଚନା ଅନୁସାରେ ଆଜି ଯାଏଁ 60 ଲକ୍ଷ ଆବେଦନକାରୀ କାଳିଆ ଯୋଜନାରେ ଆବେଦନ କରିସାରିଛନ୍ତି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଆସନ୍ତା 21 ଏବଂ 22 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 25 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି ସମବାୟ ସଚିବ ସୂଚନା ଦେଇଛନ୍ତି।
ଆମର ଫର୍ଷ୍ଟ ଫେଜ୍ର, ଆମ ତିନିଟା ଫେଜ୍ରେ କାଳିଆ ଯୋଜନାର ଆବେଦନ ହେବ। ଫର୍ଷ୍ଟ ଫେଜ୍ର କାଳିଆର ଯୋଜନାର ଆବେଦନ ଆଜି ଶେଷ, କାଲି ଶେଷ ହେଇଛି। ଆମେ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଫର୍ମ ପାଇଛୁ, ଗ୍ରୀନ୍ ଫର୍ମ ପାଇଛୁ। ସେଟାର ଡାଟା ଏଣ୍ଟ୍ରିର କାମ ବି ଆରମ୍ଭ ହେଇଯାଇଛି। ଆମେ ଆଶା ଅଛି କି ତାକୁ ଖୁବ୍ ଶୀଘ୍ର ସାରିବୁ, ଯେତେ ଶୀଘ୍ର କରିପାରିବୁ। ପ୍ରତି ବ୍ଲକରେ ଡାଟା ଏଣ୍ଟ୍ରି କାମ ଚାଲିଛି। ପ୍ଲସ୍ ଆମର ଯେଉଁ ପ୍ରଥମ ପର୍ଯ୍ୟାୟରେ ଯାହା ଆମେ ହିତାଧିକାରୀର ଚିଠା ତାଲିକା ପ୍ରସ୍ତୁତ କରୁଥିଲୁ, ତା ଅଗେନଷ୍ଟରେ ଅବଜେକ୍ସନ୍, ସୁଓମୋଟୋ ଡିଲିସନ୍ ହେଇକରି ଫର୍ଷ୍ଟ ଲିଷ୍ଟ ଫାଇନାଲାଇଜ୍ ହେବ 20ରୁ 21 ତାରିଖ ଭିତରେ। ଆମର ଆଶା ଅଛି କି ସେଟା କିଛି ଅସୁବିଧା ହେବ ନାହିଁ।
ତେବେ ବଡ଼ କଥା ହେଉଛି, ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିବା 60 ଲକ୍ଷ ଆବେଦନକାରୀଙ୍କ ମଧ୍ୟରୁ ଲକ୍ଷରୁ ଅଧିକ ହିତାଧିକାରୀଙ୍କ ନାଁରେ ଆସିଛି ରେଡ୍ ଫର୍ମ।
ଅର୍ଥାତ୍ ଏହି ହିତାଧିକାରୀମାନେ କାଳିଆ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ନୁହନ୍ତି ବୋଲି ନିଜେ ଆବେଦନ କରିଛନ୍ତି କିମ୍ବା ଆଉ କିଏ ଆବେଦନ କରିଛି। ତେଣୁ ଯାଞ୍ଚ ସମୟରେ ଏଗୁଡ଼ିକ ମଧ୍ୟରୁ କିଛି ନାକଚ ହେବାର ଆଶଙ୍କା ମଧ୍ୟ ରହିଛି।
21 ଲାଖ୍ର ଡ୍ରାଫ୍ଟ ଥିଲା, ତା ଭିତରେ ଗୁଡ଼ାଏ ଲୋକଙ୍କର ଯାହା ବଡ଼ ଚାଷୀ ଥିଲେ କିମ୍ବା ଯାହା ଯାହା ଥିଲେ, ଯାହା ଯାହା ଭୁଲ ଆସିଛି, ଫିଲ୍ଡ ଲେଭେଲ୍ ଇନକ୍ୱାରି ହେଇକରି ଆସିଛି। ଏବେ ଫାଇନାଲ୍ ନମ୍ବର ମୁଁ କହିପାରିବିନି, ବଟ୍ ଯେତେ ବି ଆମେ ଯାହା ବି ଡିଲିସନ୍ କରିବା ଅଛି, ସେଟା ଡିଲିଟ୍ କରିକିରି ଫର୍ଷ୍ଟ ଲିଷ୍ଟଟା ଆମେ 22 ତାରିଖ ପାଖାପାଖି, 21ରୁ 22 ଭିତରେ ଫାଇନାଲ୍ ହେଇଯାଇପାରିବ।
ତେବେ ପ୍ରଥମ ପର୍ଯ୍ୟାୟ ଆବେଦନ ସମୟରେ ଯେଉଁମାନେ ଆବଶ୍ୟକ କାଗଜପତ୍ର ଦେଇପାରିନାହାନ୍ତି, ସେହି ହିତାଧିକାରୀମାନେ ଦ୍ୱିତୀୟ ପର୍ଯ୍ୟାୟରେ କାଗଜପତ୍ର ଦେଇପାରିବେ। ଏଥିସହ ବାକି ରହିଯାଇଥିବା ହିତାଧିକାରୀମାନେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ।
ଦ୍ୱିତୀୟ ପର୍ଯ୍ୟାୟ ରେଜିଷ୍ଟ୍ରେସନ ଜାନୁଆରୀ 25ରୁ ଆରମ୍ଭ ହୋଇ ଫେବୃଆରୀ 5 ତାରିଖ ଯାଏଁ ଚାଲିବ। ଏହି 10,000 କୋଟି ଟଙ୍କାର ଯୋଜନା ହେଉଛି ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଯୋଜନା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଲେ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ର ଲିକ୍ ହେବା ପରେ ଆଜି ବାତିଲ ହୋଇଛି ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଜାହାନାରା ବେଗମ ପରୀକ୍ଷା ବାତିଲ ହୋଇଥିବା ନେଇ ସୂଚନା ଦେଇଛନ୍ତି। ପରୀକ୍ଷା ପୂର୍ବରୁ ଆଜି ସୋସିଆଲ ମିଡିଆରେ ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟର ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଅଭିଯୋଗ ଆସିବା ପରେ ପ୍ରଶ୍ନପତ୍ର ଲିକ୍ ନେଇ ପ୍ରମାଣ ମିଳିଥିଲା। ପରେ ଆଜି ଦୁଇଟି ସିଟିଂରେ ହୋଇଥିବା ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ବୋର୍ଡ ଅଧ୍ୟକ୍ଷ କହିଛନ୍ତି, ମାଟ୍ରିକ ପରୀକ୍ଷା ପରେ ପୁଣି ଓଟିଇଟି ପରୀକ୍ଷା ପାଇଁ ସମୟ ଧାର୍ଯ୍ୟ ହେବ।
ନିହାତି ଦୁର୍ଭାଗ୍ୟଜନକ କଥା ଯେ ଗୋଟେ ପରୀକ୍ଷା ହବା ସମୟରେ, ହବାକୁ ଥିବା ସମୟରେ ଗୋଟେ ବାତିଲ କରିବାକୁ ପଡୁଛି। ଏଇଟା ଆମ ପାଇଁ ବି ବହୁତ ଦୁଶ୍ଚିନ୍ତାର ଏବଂ ଗୋଟେ ଖରାପ ଜିନିଷ ହେଇଛି ବୋଲି କହିବାକୁ ପଡ଼ିବ। କିନ୍ତୁ ପିଲାମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ। ତାଙ୍କ ପାଇଁ ନିଶ୍ଚିତ ଭାବରେ ମାଧ୍ୟମିକ ଶିକ୍ଷା ପରିଷଦ ଆଉ ଥରେ ପରୀକ୍ଷା କରେଇବ ଏବଂ ତାର ଯାହା ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ତାକୁ ଆମେ ଘୋଷଣା କରିବୁ ମାଟ୍ରିକ ପରୀକ୍ଷା ପରେ।
3-4 ମାସ ଧରି ପ୍ରିପେୟାର କରିଥିଲୁ, କିନ୍ତୁ କିଛି ବି ଲାଭ ହେଲାନି। ମାନେ ଏବେ ସେଣ୍ଟରକୁ ଆସିକି ବି ଦେଖିଲୁ ଏଠି କୋଶ୍ଚିନ୍ ଲିକ୍ ହେଇଛି। ତ ଆମର ମାନେ ଭବିଷ୍ୟତ ପୁରା ଅନ୍ଧାର। ମାନେ ଏମିତି ଗଭର୍ଣ୍ଣମେଣ୍ଟ ବି ପୋଷ୍ଟ ବାହାର କରୁନି ବି। ଓଟିଇଟି ବର୍ଷକୁ ଥରେ ବାହାରୁଛି, ଥରେ ପୁରା ପଢ଼ିକି ମାନେ ଆସିଲା ବେଳକୁ କିନ୍ତୁ କୋଶ୍ଚିନ୍ ଲିକ୍।
2-3 ମାସ ହେଲା ପ୍ରିପାରେସନ୍ ହେଉଛୁ ନା, ହଠାତ୍ ଏମିତି ବାତିଲ ହେଇଗଲା ଠାରୁ ବହୁତ ମନ ଦୁଃଖ ଲାଗୁଛି। ଆଗକୁ କେବେ ହବ, ପୁଣି ପୋଷ୍ଟ ବାହାରିବ କି ବାହାରିବନି, ପୁଣି ଆମକୁ କ୍ଲିୟର କରିବାର ଅଛି ନା, କ୍ଲିୟର କରିସାରିଲେ ପୁଣି ପୋଷ୍ଟ ପାଇଁ ଆପ୍ଲାଏ କରିବୁ।
ଯେଉଁ ଖବରକୁ ନେଇ କିଛି ମାସ ହେଲା କଂଗ୍ରେସ ଶିବିରରେ କମ୍ପନ ହେଉଥିଲା, ସେହି କମ୍ପନରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ। ଦଳର ପ୍ରାଥମିକ ସଦସ୍ୟ ଏବଂ କାର୍ଯ୍ୟକାରୀ ସଭାପତି ପଦରୁ ଇସ୍ତଫା ଦେବା ସହ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଖକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଆଉ ଏହି ଚିଠିରେ ବିଜେଡିରେ ଯୋଗ ଦେବା ନେଇ ବି ସେ ସ୍ପଷ୍ଟ କରିଛନ୍ତି। ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଗସ୍ତ ସମୟରେ ବିଜେଡିର ହାତ ଧରିବେ ନବ ଦାସ। ତେବେ ନବ ଦାସଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ସେ ଯେଉଁଭଳି ଭାବେ ଇସ୍ତଫା ପତ୍ର ଦେଇସାରିଛନ୍ତି ଏବଂ ଏଥିପାଇଁ ଦଳର ଯିଏ ରହିଛନ୍ତି ଅଧ୍ୟକ୍ଷ ତାଙ୍କୁ ସେ ଇସ୍ତଫା ପତ୍ର ମଧ୍ୟ ପଠାଇ ଦେଇଛନ୍ତି। ଆଉ ଏ ଚିଠିରେ ସେ ବିଜେଡିରେ ଯୋଗ ଦେବା ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି। ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଗସ୍ତ ସମୟରେ ବିଜେଡିର ହାତ ଧରିବେ ନବ ଦାସ। ତେବେ ଯେଉଁ ଖବରକୁ ନେଇ କିଛି ମାସ ହେଲା କଂଗ୍ରେସ ଶିବିରରେ ଗୋଟିଏ ପ୍ରକାର କମ୍ପନ ହେଉଥିଲା, ସେହି କମ୍ପନରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ। ଦଳର ପ୍ରାଥମିକ ସଦସ୍ୟ ଏବଂ କାର୍ଯ୍ୟକାରୀ ସଭାପତି ପଦରୁ ଇସ୍ତଫା ଦେବା ସହ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଖକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ନବ ଦାସ। ଆଉ ଏହି ଚିଠିରେ ବିଜେଡିରେ ଯୋଗ ଦେବା ନେଇ ବି ସେ ସ୍ପଷ୍ଟ କରିଛନ୍ତି। ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଗସ୍ତ ସମୟରେ ବିଜେଡିର ହାତ ଧରିବେ ନବ ଦାସ। ତେବେ ଏନେଇ ଆଜି ନବ ଦାସ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ଯେଉଁଭଳି ଭାବେ ନବ ଦାସଙ୍କୁ ନେଇ ଗୋଟିଏ ଆଲୋଚନା ପୂର୍ବରୁ ମଧ୍ୟ ଚାଲୁଥିଲା, ସେ ହୁଏତ ବିଜେଡିରେ ମିଶି ପାରନ୍ତି, ଏଭଳି କିଛି ଆଲୋଚନା ଚର୍ଚ୍ଚା ଭିତରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ଆଜି ସେ ଇସ୍ତଫା ପତ୍ର ଦେଇଛନ୍ତି। କଂଗ୍ରେସ ଦଳରୁ ଇସ୍ତଫା ଦେଇସାରିଛନ୍ତି ଝାରସୁଗୁଡ଼ାର ବିଧାୟକ। ଦଳର ପ୍ରାଥମିକ ସଦସ୍ୟ ଏବଂ କାର୍ଯ୍ୟକାରୀ ସଭାପତି ପଦରୁ ଇସ୍ତଫା ଦେବା ସହ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଖକୁ ସେ ଇସ୍ତଫା ପତ୍ର ମଧ୍ୟ ପଠାଇ ଦେଇଛନ୍ତି। ଆଉ ଏହି ଚିଠିରେ ସେ ବିଜେଡିରେ ଯୋଗ ଦେବା ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି।
ଇସ୍ତଫା ଏଥିପାଇଁ ଦେଲି, ଆପଣଙ୍କୁ ଆଗରୁ କହିଛି ଯେ ମୋର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଚାହୁଁଥିଲେ ଯେ ମୁଁ ଏଇଥର 2019ରେ କଂଗ୍ରେସରୁ ଯେମିତି ଆମେ ନିର୍ବାଚନ ନ ଲଢ଼ୁ। ତେଣୁ ଲୋକଙ୍କ ମତ ଗ୍ରହଣ କରି ମୁଁ ଆଜି କଂଗ୍ରେସ ଦଳରୁ ଏବଂ କାର୍ଯ୍ୟକାରୀ ସଭାପତିରୁ ମୋର ଇସ୍ତଫା ପତ୍ର ଠିକ୍ ଦିନ 1:45ରେ ପଠାଇଦେଲି।
କଂଗ୍ରେସକୁ ନବଙ୍କ ଗୁଡ୍ ବାଏ, ହାତ ଛାଡ଼ିଲେ ଶଙ୍ଖ ଫୁଙ୍କିବେ। କିଛି ମାସ ଧରି ଚାଲିଥିବା ସମସ୍ତ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି ଝାରସୁଗୁଡ଼ା ବିଧାୟକ ତଥା କଂଗ୍ରେସ କାର୍ଯ୍ୟକାରୀ ସଭାପତିଙ୍କ ଏହି ଇସ୍ତଫା ପତ୍ର। ଝାରସୁଗୁଡ଼ା ଲୋକଙ୍କ ବିକାଶର କଥା କହି କଂଗ୍ରେସର ପ୍ରାଥମିକ ସଦସ୍ୟ ଏବଂ ଦଳୀୟ ପଦରୁ ଇସ୍ତଫା ଦେଇଛନ୍ତି ନବ ଦାସ।
କଂଗ୍ରେସ ଦଳରୁ ଇସ୍ତଫା ଏଥିପାଇଁ ଦେଲି, ଆପଣଙ୍କୁ ଆଗରୁ କହିଛି ଯେ ମୋର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଚାହୁଁଥିଲେ ଯେ ମୁଁ ଏଇଥର 2019ରେ କଂଗ୍ରେସରୁ ଯେମିତି ଆମେ ନିର୍ବାଚନ ନ ଲଢ଼ୁ। ତେଣୁ ଲୋକଙ୍କ ମତ ଗ୍ରହଣ କରି ମୁଁ ଆଜି କଂଗ୍ରେସ ଦଳରୁ ଏବଂ କାର୍ଯ୍ୟକାରୀ ସଭାପତିରୁ ମୋର ଇସ୍ତଫା ପତ୍ର ଠିକ୍ ଦିନ 1:45ରେ ପଠାଇଦେଲି।
ଗୋଟିଏ ପୃଷ୍ଠା ସମ୍ବଳିତ ଏହି ଇସ୍ତଫା ପତ୍ରରେ ଗୋଟିଏ ହେଲେ ବି ଅଭିଯୋଗ ନାହିଁ। ଯଦି କିଛି ଅଛି ତା ହୁଏତ କେବଳ ଉଚ୍ଚାକାଂକ୍ଷା। ଝାରସୁଗୁଡ଼ାର ବିକାଶ କଥା କହୁଥିବା ନବ ଏହି ଚିଠିରେ ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ଯେ ଆଗାମୀ 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ସମୟରେ ସେ ବିଜେଡି ହାତ ଧରିବେ।
ଆଉ ଏହା ପୂର୍ବରୁ ଝାରସୁଗୁଡ଼ା ସହରର ଚାରିଆଡ଼େ ଛାଇ ହୋଇଗଲାଣି ନବୀନ ଓ ନବଙ୍କ ବଡ଼ ବଡ଼ ପୋଷ୍ଟର। ବିଜେଡି ସୁପ୍ରିମୋଙ୍କୁ ସ୍ୱାଗତ କରିବା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଥିବା ବେଳେ ସହରର ମୁଖ୍ୟ ଆକର୍ଷଣ ପାଲଟିଛି ରାଜନୀତିର ଏହି ନୂଆ ଯୁଗଳବନ୍ଦୀ ପୋଷ୍ଟର।
ଗତକାଲି ମଗାଯାଇଥିଲା 15 ତାରିଖ ଦିନ, ଆଜି 24 ଘଣ୍ଟା ପୁରୁଥିଲା। 24 ଘଣ୍ଟା ପୁରିବା କ୍ଷଣି ତାଙ୍କ ପାଖରୁ ଯେକୌଣସି ରିପ୍ଲାଏ ନ ପାଇବା ଦ୍ୱାରା AICC ତରଫରୁ କ୍ଲିୟରେନ୍ସ ଆସିଲା, ନାଇଁ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା। ଏବଂ ସେ ବୋଧହୁଏ ଶୋକଜ ପାଇଲା ପରେ ଆଜି ଟିଭିରେ ଦେଖିଲୁ ଯେ ସେ ରେଜିଗ୍ନେସନ୍ ଦେଇଛନ୍ତି ବୋଲି।
ଇସ୍ତଫା ପୂର୍ବରୁ ନବଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ପିସିସି ସଭାପତି କହୁଥିବା ବେଳେ 2019 ନିର୍ବାଚନ ପୂର୍ବରୁ ନବ ଦାସଙ୍କ କଂଗ୍ରେସ ଛାଡ଼ିବା ନିଷ୍ପତ୍ତି କଂଗ୍ରେସର ଝାରସୁଗୁଡ଼ା ଗଡ଼କୁ ଦୋହଲାଇ ଦେଇଛି। ଏହାରି ଭିତରେ ସୁନ୍ଦରଗଡ଼ ବିଧାୟକ ନବ ଦାସଙ୍କ ଷ୍ଟାଇଲରେ ବୟାନ ରଖିଛନ୍ତି।
ପ୍ରଥମେ ମୋର ହାଇକମାଣ୍ଡ ହେଲେ ଜନସାଧାରଣ, ଯିଏ ମୋତେ ଭୋଟ ଦେଇକି ଜିତେଇଛନ୍ତି ସେ ମୋର ପହିଲା ହାଇକମାଣ୍ଡ, ତାପରେ ପାର୍ଟି ହାଇକମାଣ୍ଡ। ଆଉ ମୁଁ ପହିଲା ପ୍ରଥମ କରି ମୋ ଏରିଆରେ ପ୍ରୋଗ୍ରାମ ସବୁ ଦେଇଦେଇଛି, ମୋର ହାଇକମାଣ୍ଡ ମାନଙ୍କୁ ମୁଁ ଛାଡ଼ି ପାରିବିନି। ପ୍ରଥମେ ସେ କାର୍ଯ୍ୟ, ତାପରେ ସେକେଣ୍ଡ ହାଇକମାଣ୍ଡ।
ଯିଏ ବି କଂଗ୍ରେସ ଛାଡ଼ିବ ତାର ଦଶା ସେଇ ଅନୁସୟା ଭଳିଆ ହେବ କି ଭୂପିନ୍ଦର ସିଂ ଭଳିଆ ହେବ। କିନ୍ତୁ ଯେଉଁମାନେ ଆସିବେ ବିଜେଡ଼ିରୁ, ଯେଉଁମାନେ ଆଶାବାଦୀ, ଆମେ ବହୁତ ଆଶାବାଦୀ ବି ଏବଂ ଆସିବା ଲାଗି ବି ବିଜେଡ଼ିରୁ ଅନେକ ଇଚ୍ଛୁକ ଅଛନ୍ତି। ମୁଁ ଏଠି ସେ ତାଙ୍କ ନାଁ ପ୍ରକାଶ କରିବିନି, କିନ୍ତୁ ସେ ପରିସ୍ଥିତି ବି ସେମାନେ କଂଗ୍ରେସରେ ସାମିଲ ହେଲେ ବି ସେମାନେ ବି ଏଠୁ ଜିତିବେ, ସେ ଭରସା ବି ଆମର ରହିଛି ଏବଂ କଂଗ୍ରେସ ଆଗାମୀ ଦିନରେ ବହୁତ ଭଲ କରିବ।
ଆଉ ଏସବୁ ଭିତରେ ନବ ଦାସଙ୍କ ମହାଭାରତ ଉପାଖ୍ୟାନ ରାଜନୀତିର ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଭୀଷ୍ମ ଶ୍ରୀକୃଷ୍ଣଙ୍କ ପରାମର୍ଶ ନ ମାନିବାରୁ ଦଶା ଭୋଗିଥିଲେ ବୋଲି କହିଛନ୍ତି ନବ ଦାସ, ଯାହାକୁ ନିଜ ଢଙ୍ଗରେ କଟାକ୍ଷ କରିଛନ୍ତି ସୁର ରାଉତରାୟ।
ଆଗାମୀ ଦିନରେ ଆମେ ପାର୍ଟିରେ ଦେଖବାର ମାଟିକେ ଦେଖୁଛୁ। ଯେନ୍ତା ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଭୀଷ୍ମକେ ବୁଝେଇଥିଲେ, ତୁ କେନେ ରହିବୁ? ଭୀଷ୍ମ କହିଥିଲେ ମୁଇଁ କୁରୁବଂଶର ସିଂହାସନରେ ରହିବି। କୃଷ୍ଣ କହିଲେ ଏଟା ଭୁଲ ହେଇଯିବା, ଧର୍ମ ଜେନେ ସେନେ ରହ, ଯୁଗ ଦେଖିକିରି ଲଢ଼େଇ କର। ଅର୍ଜୁନ ସାଙ୍ଗେ ରହିଲେ ଧର୍ମ ଅଛି। ଖାଲି ମୁଇଁ ବଂଶର ସବୁଦିନ ଥିମି ମସୁଧା, ଏନ୍ତା କେନ୍ସି ଜଗତର ଇତିହାସରେ ରହେନ। ଏନ୍ତା ପାର୍ଟି ପଲିଟିକ୍ସ ବା ଦଳ ମହତ୍ଵ ନୁହେଁ, ମାଟିଟା ବଡ଼ କଥା।
ନବ ଦାସ 3 ଦିନ ପୂର୍ବରୁ ଥିଲେ ପାଣ୍ଡବଙ୍କ ସାଥିରେ, ସହଦେବ ରୋଲ ନେଉଥିଲେ। ତାଙ୍କର ହଠାତ୍ କାହିଁ ପରିବର୍ତ୍ତନ ହେଇଛି ମୁଁ ଜାଣେ ନା। ସେ ଯଦି ଦୁର୍ଯ୍ୟୋଧନକୁ କହିବେ ଅର୍ଜୁନ, ଆମର ରାହୁଲ ଗାନ୍ଧୀ ହେଲେ ଅର୍ଜୁନ, ତାକୁ ଯଦି ସେ ବିପରୀତ ଦିଗରେ ନେବେ, ବାଉଳା ଚାଉଳା ସେ ହେଇଯାଇଛନ୍ତି ମୁଁ ଭାବୁଛି ବୋଧେ ଏଇ 2-4 ଦିନ ଭିତରେ। କଂଗ୍ରେସ ବିରାଟ ସମୁଦ୍ର, ଏଇଭଳିଆ କେତେ ଆସିବେ, ଯେମିତି ସମୁଦ୍ର ଭିତରକୁ ଆପଣ ପରିଡ଼ ପକେଇଦେବେ, ନଡ଼ିଆ ପକେଇଦେବେ, ମକୁଟ ପକେଇଦେବେ, ମଇଳା ପକେଇଦେବେ, ସେ ପୁରା ନେଇକିରି ଲହଡ଼ିରେ କରରେ ଲଗେଇଦେବ। ସେମିତି କଂଗ୍ରେସ ବିପକ୍ଷରେ ଯିଏ ଯିବ ଲହଡ଼ି ଭଳିଆ ଲାଖିଯିବ, କେଉଁ ସମୁଦ୍ର କୂଳରେ ଖୋଜିଲେ ମିଳିବନି।
ରାଜନୀତିର ଏହି ବୟାନବାଜି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ନବଙ୍କ ନିଷ୍ପତ୍ତି କଂଗ୍ରେସକୁ ବେଶ ମହଙ୍ଗା ପଡ଼ିବ। କାରଣ ସେ କେବଳ ଝାରସୁଗୁଡ଼ା ବିଧାୟକ ନଥିଲେ, ବରଂ କାର୍ଯ୍ୟକାରୀ ସଭାପତି ଭାବରେ ତାଙ୍କ ହାତରେ ଥିଲା ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ସାଂଗଠନିକ ଦାୟିତ୍ୱ। ଅଗତ ପଞ୍ଚାୟତ ନିର୍ବାଚନରେ ଝାରସୁଗୁଡ଼ାର 9ଟି ଜିଲ୍ଲା ପରିଷଦରୁ 8ଟିରେ କଂଗ୍ରେସକୁ ବିଜୟୀ କରି ନିଜ ସାଂଗଠନିକ ଦାୟିତ୍ୱର ପ୍ରମାଣ ଦେଇଥିଲେ ନବ ଦାସ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଥମେ ଏକତରଫା ପ୍ରେମ ଆଉ ତାପରେ ପ୍ରେମକୁ ସଫଳ କରିବା ପାଇଁ ରାସ୍ତାରୁ ହଟାଇଦେଲେ 7 ବର୍ଷର ଶିଶୁକୁ। ବ୍ରହ୍ମପୁରରେ 7 ବର୍ଷର ଶିଶୁକୁ ଅପହରଣ ଓ ହତ୍ୟା ଘଟଣାରେ ଆସିଛି ଏଭଳି ଚାଞ୍ଚଲ୍ୟକର ସତ। ପ୍ରେମରେ ଶିଶୁ ବାଧକ ସାଜିବା ଆଶଙ୍କାରେ ଅଭିଯୁକ୍ତ ଶିଶୁଟିକୁ ପ୍ରଥମେ ଅପହରଣ କରିଥିଲା ଏବଂ ପରେ ଅତି ନୃଶଂସ ଭାବେ ହତ୍ୟା କରିଥିବା ଆଜି ପୁଲିସ ଆଗରେ ସ୍ୱୀକାର କରିଛି। ଦେଖନ୍ତୁ ପୁରା ରିପୋର୍ଟ।
ଫେସବୁକରୁ ଆରମ୍ଭ ହେଲା ପ୍ରେମ, ଏକତରଫା ପ୍ରେମର କରୁଣ ପରିଣତି। ପୁରା।
କାହାଣୀକୁ ଯିବା ପୂର୍ବରୁ ଏହି ଅଭିଯୁକ୍ତକୁ ଚିହ୍ନି ରଖନ୍ତୁ। ନା ଦେବାଶିଷ ପଣ୍ଡା। ଗୋସାଣୀ ନୂଆଗାଁ ଥାନାର ସଦାନନ୍ଦ ବିହାର ସପ୍ତମ ଲେନ୍ରେ ରହୁଥିବା ନିରୁପମା ଆଚାର୍ଯ୍ୟଙ୍କୁ ଫେସବୁକ୍ରେ ଏକତରଫା ପ୍ରେମ କରି ବସିଲେ ଦେବାଶିଷ। ହେଲେ ପ୍ରେମ ନିବେଦନ କରି ବିଫଳ ହେଲେ।
ଫେସବୁକ୍ରୁ ଆରମ୍ଭ କରିଥିବା ପ୍ରେମକୁ ସଫଳ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଲା ଦେବାଶିଷ। କଣ୍ଟା ସାଜିଥିବା ନିରୁପମାଙ୍କ ପୁଅକୁ ରାସ୍ତାରୁ ହଟାଇବା ପାଇଁ ତିଆରି କଲା ମାଷ୍ଟର ପ୍ଲାନ୍।
7 ବର୍ଷର ଶିଶୁକୁ ଅପହରଣ, ଅପହରଣ ପରେ ହତ୍ୟା। ଗତ 12 ତାରିଖ ଦିନ ନିରୁପମାଙ୍କ ପୁଅ ଅଂଶୁମାନଙ୍କୁ ସମ୍ପର୍କୀୟ ମାମୁଁ ବୋଲାଉଥିବା ଦେବାଶିଷ ସ୍କୁଲ ଛାଡ଼ିବାକୁ ନେଇଥିଲା। ହେଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନା ଅଂଶୁମାନ ନା ଦେବାଶିଷ କାହାରି ଖୋଜ ଖବର ମିଳିନଥିଲା, ଯାହା ମା ନିରୁପମାଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା। କୁଆଡ଼େ ଗଲେ ଅଂଶୁମାନ? ଏହି ପ୍ରଶ୍ନର ଉତ୍ତର ଖୋଜୁଥିଲେ ମା ନିରୁପମା। ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଆଉ ସୋମବାର ଛତ୍ରପୁର ନିକଟ ହଳଦିଆ ପଦର ବ୍ରିଜ ନିକଟରୁ ମିଳିଲା ଅଂଶୁମାନଙ୍କ ସ୍କୁଲ ପରିଚୟ ପତ୍ର, ଏକ ସ୍କୁଟି ଓ ରକ୍ତ ଭିଜା ସାର୍ଟ। ଏହାପରେ ପୋଲିସ ଅଭିଯୁକ୍ତ ଦେବାଶିଷକୁ ଆଣି ପଚରାଉଚରା କରିଥିଲା। ପୋଲିସ ଆଗରେ ଅଭିଯୁକ୍ତ ହତ୍ୟା କରିଥିବା ସ୍ୱୀକାର କରିଛି।
ଫେସବୁକରୁ କଥା ହେଉଥିଲି, କଥା ହେଲା ପରେ ଘରକୁ ଆସିଥିଲି ବୁଲିବା ପାଇଁ। ତାପରେ ମୋତେ ଫାର୍ଷ୍ଟ ଟାଇମ୍ ଆସି ଦେଖା ସାକ୍ଷାତ ହେଲା ପରେ ମୁଁ ମୋ ସାଇଡ଼ରୁ ପ୍ରପୋଜ୍ କରିଥିଲି, ବଟ୍ ସେ ମନା କରିଥିଲେ। ଦୁଇ ତିନି ଥର ମୁଁ କହିଛି, ମୋତେ ମନା କଲେ, ନାହିଁ ଏଇଟା ଅସମ୍ଭବ ଜିନିଷ, ହେଇପାରିବନି। ମୋତେ ଲାଗିଲା କି ସେ ପୁଅ ପାଇଁ ପ୍ରୋବ୍ଲେମ୍ ହେଉଛି, ଛୁଆଟା ପାଇଁ।
ଦେବାଶିଷ ଅଂଶୁମାନଙ୍କୁ କେଉଁ ସ୍ଥାନରୁ ଅପହରଣ କରିଥିଲା ଏବଂ କିପରି ହତ୍ୟା କରିଥିଲା, ସେ ସବୁର ଡେମୋ କରି ଦେଖାଇଥିଲା। ଏବେ ପୋଲିସ ଘଟଣାର ଅଧିକ ଛାନଭିନ ଜାରି ରଖିଛି।
ରେଜ୍ ଆଉ ଫ୍ରଷ୍ଟ୍ରେସନ୍, ସେ ତାଙ୍କର ଯେହେତୁ ତାଙ୍କର ସେ ସମ୍ପର୍କଟା ସେ ମ୍ୟାଟେରିଆଲାଇଜ କରିପାରୁନଥିଲେ, ସେଥିପାଇଁ ସେ in fit of rage and frustration ସେ ଏ ପ୍ରକାର ଏକ ଘୃଣ୍ୟ କାମ କରିଛନ୍ତି।
ଫେସବୁକ୍ର ସମ୍ପର୍କ ସ୍ଥାପନ କରି ନିରୁପମାଙ୍କ ଘରକୁ ଯିବା ଆସିବା କରୁଥିଲା ଦେବାଶିଷ। ପ୍ରେମ ନିବେଦନର ବିଫଳ ପରେ ଅଂଶୁମାନଙ୍କୁ କଣ୍ଟା ଭାବି ରାସ୍ତାରୁ ହଟାଇଦେଲା। ହେଲେ ଅଭିଯୁକ୍ତ ଜାଣିନଥିଲା ଫେସବୁକ୍ର ପ୍ରେମ ତା ପାଇଁ ଏତେ ମହଙ୍ଗା ପଡ଼ିବ।
ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।